ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ରିପୋର୍ଟ ପଜିଟିଭ୍ ଆସିବା ପାଇଁ ନିଶା କ'ଣ କ'ଣ ସବୁ କରୁଛି, କେତେ ମିଛ କଥା କହୁଛି, ଜାଣନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ହସ୍ପିଟାଲକୁ ଆସିକି ନିଶା ଏମିତି କିଛି କାଣ୍ଡ କରିଦିଏ, ଯାହା ପାଇଁ କି ସମସ୍ତେ, ମାନେ ହସ୍ପିଟାଲରେ ଯେତେ ବି ଲୋକ ଥାଆନ୍ତି, ସମସ୍ତେ ବାହାରକୁ ଦୌଡ଼ି ପଡ଼ନ୍ତି। ଆଉ ସେଇଠି ଗୋଟେ ଗ୍ୟାସ୍ର ବାସ୍ନା ଦେଇଦିଏ, ଯେମିତିକି ସବୁ ଲୋକ ବାହାରି ଯିବେ ଆଉ ସେ ହସ୍ପିଟାଲରେ ଏକା ରହିଯିବେ, ଯାହା ପାଇଁକି ସେ କମ୍ପ୍ୟୁଟରରେ ମିଛ, ମାନେ ମିଛ ରିପୋର୍ଟ ବାହାର କରିଦେଇଛି। ନେଗେଟିଭ୍ ଆସିବା କଥା, କିନ୍ତୁ ସେଇଠି ସେ ପଜିଟିଭ୍ କରିଦେଇଛି। ଆଉ ଏହା ନ ଦେଖିଲେ ସେମାନେ ବିଶ୍ୱାସ କରିବେ ନାହିଁ କେହି ବି ପରିବାର ଲୋକ। ସେଇଥିପାଇଁ ତାକୁ ଏମିତି କିଛି କରିବା ପାଇଁ ହିଁ ପଡ଼ୁଛି। ଆଉ ସବୁ ଲୋକ ଯେତେବେଳେ ବାହାରକୁ ଚାଲିଗଲେ, ତାଙ୍କର ରିପୋର୍ଟ ମଧ୍ୟ ପଟେ ଆସିଗଲା ଆଉ ରାମକୁ ପୋଲିସ ମଧ୍ୟ ନେଇଗଲେ, ଯାହାଫଳରେ କି ନିଶା ପାଖରେ କେହି ବି ରହିପାରିଲେ ନାହିଁ ଆଉ ତାର କାରନାମା କେହି ବି ଦେଖିପାରିଲେ ନାହିଁ। ସମୟ ପରେ ହସ୍ପିଟାଲ ତରଫରୁ ରିପୋର୍ଟ ଆସେ ଯେ ହସ୍ପିଟାଲରେ କିଛି ବି ଏମିତି ପଏଜନ୍ ନାହିଁ ଆଉ ସବୁ ଲୋକ ହସ୍ପିଟାଲକୁ ପୁଣି ଥରେ ଫେରିଛନ୍ତି। କିନ୍ତୁ ସେଇ ଭିତରେ ନିଶାଙ୍କର ରିପୋର୍ଟ ଚାଲି ଆସେ ଆଉ ସେଇ ରିପୋର୍ଟଟି ପଜିଟିଭ୍ ହିଁ ଆସେ। ସମୟରେ ସେଠି ଲକି ମଧ୍ୟ ପହଞ୍ଚିଯାଏ ଆଉ ସେ ଏହା ଦେଖି ବିଶ୍ୱାସ କରିପାରେ ନାହିଁ। କେହି ବି ବିଶ୍ୱାସ କରିପାରନ୍ତି ନାହିଁ, କାରଣ ନିଶା ବହୁତ ଥର ଧୋକା ଦେଇଛି ଆଉ ମିଛ କଥା କହିଛି ଆଉ ଏବେ ବି ସେ ମିଛ କଥା ହିଁ କହୁଛି। ତଥାପି ବିଶ୍ୱାସ କରିବା ପାଇଁ ପଡ଼ୁଛି। କହେ, ଭାଇ, ଏସବୁ ମିଛ, ମୁଁ ବିଶ୍ୱାସ କରିପାରିବି ନାହିଁ, କାରଣ ଏ ତ ଆଗରୁ ବି ବହୁତ ଥର ଆମକୁ ଧୋକା ଦେଇଛି ପ୍ରେଗନେଣ୍ଟ ପାଇଁ ଆଉ ଏଇଟା ବି ହେଇପାରେ ତାର ଗୋଟେ ନିହାତି ଷଡ଼ଯନ୍ତ୍ର। ତା କୁହେ, ହଁ ଲକି, ଠିକ୍ କହିଲ, ମୁଁ ଆଗରୁ ତୁମକୁ ବହୁତ ଧୋକା ଦେଇଛି ନା, ସେଇଥିପାଇଁ ତୁମକୁ ଏଇଟା ବି ଧୋକା ଲାଗୁଛି ନା। ଲକି, ମୁଁ ସତ କହୁଛି, ଏଇଟା ପଜିଟିଭ୍ ହିଁ ଆସିଛି। ଚିକି ମଧ୍ୟ କହେ, ହଁ ଲକି, ରୁହି ସତ କହୁଛି, ଏ ପ୍ରମାଣ ଆମକୁ ବିଶ୍ୱାସ କରିବା ପାଇଁ ହିଁ ପଡ଼ିବ। ରୁହି କହେ, ନା ଚିକି, ତମକୁ ଆହୁରି ଟେଷ୍ଟ ଦରକାର ନା, ଆଉ କ'ଣ ଟେଷ୍ଟ ଦରକାର ମୋତେ କୁହ, ମୁଁ ସବୁ ଟେଷ୍ଟ କରିବା ପାଇଁ ରାଜି ଅଛି, କିନ୍ତୁ ତମକୁ ବିଶ୍ୱାସ କରିବା ପାଇଁ ହିଁ ପଡ଼ିବ। ରୁହିର ପୁରାପୁରି ପ୍ଲାନ୍ ହେଉଛି, ସେ ପ୍ରେଗନେଣ୍ଟ ଯେତେବେଳେ ହେବ ନା, ସମସ୍ତେ ତା ନାଁରେ ସବୁ ସମ୍ପତ୍ତି କରିଦେବେ ଆଉ ଯେତେବେଳେ ତାର ଛୁଆ ହେବ ନା, ସେଇ ସମ୍ପତ୍ତି ତାଙ୍କୁ ହିଁ ଦେବେ, କାରଣ ଏପର୍ଯ୍ୟନ୍ତ କେହି ଘରେ ଛୁଆ ନାହିଁ, ତେଣୁ ସବୁ ସମ୍ପତ୍ତି ତା ନାଁରେ ହେବ। ସେଇଥିପାଇଁ ସବୁ ନାଟକ କରୁଛି। ଏବେ ପ୍ରେଗନେଣ୍ଟ ନାଁରେ ସବୁ କିଛି ଘରର ସମ୍ପତ୍ତି ଲୁଟି ନେବ। ମାନେ ହସ୍ପିଟାଲରୁ ସିଧା ସିଧି ଘରକୁ ଚାଲିଯାଆନ୍ତି ଆଉ ସେଇଠି ସମସ୍ତଙ୍କୁ ଯାଇକି ଖୁସି ଖବର ଦିଅନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି, କେହି ବି ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ। ଆଉ ଚିକି କହେ, ଜେଜେମା, ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ, ଏ କଥା ସତ। ଆମକୁ ମନ ମନ ଲାଗୁଛି ସିନା, ଆମେ ବୁଝିପାରୁନୁ, କିଛି ଜାଣିପାରୁନୁ, କିନ୍ତୁ ଆମ ଏ ପ୍ରମାଣ ଦେଖିଲେ ସତ ଜଣାପଡ଼ୁଛି। ଏଇଥିପାଇଁ କାଲି ଘରେ ଗୋଟେ ପୂଜା ରଖିଛୁ। ପୂଜା ସରିକି ସମସ୍ତେ ନିଶାକୁ, ମାନେ ରୁହିକୁ ଉପହାର ଦିଅନ୍ତି ଆଉ ସେଇ ଉପହାର ଦେଖିକି ନିଶା ଆହୁରି ଖୁସି ହେଇଯାଏ। କହେ, ବାহ, ଏଇ ଆରମ୍ଭରୁ ତ ଏତିକି ମିଳୁଛି, ଆଉ ଶେଷ ପର୍ଯ୍ୟନ୍ତ କେତେ କ'ଣ ମିଳିବ। ଦେବୀ, ତୁ ଏମିତି ହିଁ ମୋତେ ଦେଉଥା ସବୁବେଳେ। ଯଦି ବି ତୁ ନ ଦେବୁ ନା, ତାହେଲେ ମୁଁ ତୋ ହାତରୁ ସବୁ ଲୁଟିକି ହିଁ ନେଇଯିବି। ଏମିତି କହୁଥାଏ ମନେ ମନେ। ଏପଟେ ରତ୍ନମଣି ଆଉ ମାଧବୀ ଦେଖିକି ଖୁସି ହେଇଯାନ୍ତି ଆହୁରି କୁହନ୍ତି, ଏ ବୋହୂରାଣୀ ତ ପୁରା କୋଟିପତି ହେଇଯିବ, ଏବେରୁ ଏତିକି ମିଳିଲାନି, ଏତେ ଟଙ୍କା ମିଳୁଛି, ଆଗକୁ ଆଗକୁ ଆହୁରି କ'ଣ ମିଳିବ।